ଏଇଟା ସବୁ ବୁଡ଼ିଗଲାଣି।
କେତେ ସ୍ପିଡ
ପାଣି ଉଠେଇଦବ ଆଉ।
ଫ୍ରେଣ୍ଡ, ଦେଖିପାରୁଥିବେ ଲଡୁଲ ମାମା କେମିତି ତାଙ୍କ ମାମାଙ୍କ ସାଙ୍ଗରେ ବହୁତ ସାରା ଗେଲ ହେଉଛନ୍ତି। ମୁଁ ଖାଲି ଡାକ ପକେଇଦେବି ଧନ ବୋଲି, ଦେଖ କେମିତି ଆସିବେ। ଏଇଠି ଆଚ୍ଛା, କ'ଣ ଆସୁନାହାନ୍ତି? ଧନ, ଆସ, ଯିବା, ଗାଡ଼ିରେ ଯିବା। ଗାଡ଼ିରେ ଯିବନି? ମୁଁ ଯାଉଛି, ଗାଡ଼ି ନେଇକି ଯାଉଛି। ଯିବନି ଗାଡ଼ିରେ? ଆସ ଭାଇ। ଆଜିକାଲି ଦୁନିଆରେ ଲାଞ୍ଚ କିଏ ନ ଖାଉଛି? ଶେଷରେ ମୋ ଝିଅ ବି ଲାଞ୍ଚ ଖାଇଲାଣି। ମାନେ ଲାଞ୍ଚ ଦିଆହେଉଛି। ଗାଡ଼ିରେ ଯଦି ନେବି ତାହେଲେ ମୋ ପାଖକୁ ଆସିଲେ, ନହେଲେ ଟୋଟାଲି ଆସିନଥାନ୍ତା ସେ। ଝିଅ, ତୁ ବି ଛାଡ଼ିଲୁନି, ଲାଞ୍ଚ ଖାଉଛୁ ଯା। ମାନେ ଲାଞ୍ଚ ମାନେ ଗାଡ଼ିରେ ନା କହିଲେ ଆସିବ, ନହେଲେ ବାବା ପାଖକୁ ଆସିବନି। ଆସିବନି ବୋଧେ, ବୁଝିଲ କି? ଆପଣଙ୍କର ଡାଟା ପ୍ୟାକ୍ ସରିଯାଇଛି, ଦୟାକରି ଆପଣ ଗୋଟେ ଡାଟା ପ୍ୟାକ୍ଟେ ରିଚାର୍ଜ କରନ୍ତୁ। ଏଇଆ ମେସେଜ ତମର କଲ୍ ଆସିଥିଲା ନା? ଏଇଟା କମ୍ପାନୀ।
ଆପଣଙ୍କର ଡାଟା ପ୍ୟାକ୍ ଯଦି ନେବା ପାଇଁ ଚାହୁଁଛନ୍ତି, ମାନେ ଅନ୍ୟ ଗୋଟେ ମାନେ କ'ଣ କୁହନ୍ତି?
ଗାଡ଼ିରେ ଯିବନି? ଯିବନି ଗାଡ଼ିରେ? ଆଉ ମୁଁ ଯାଉଛି, ବାଏ ବାଏ କରିଦିଅ। ମୁଁ ଯାଉଛି ଏଠି, ବାଏ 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 ବାଏ। ମାମାକୁ ଟିକେ ଗେଲ କରିଦେଇକି ଆସିଲ। ମାମାକୁ ଗେଲ କରିଦିଅ, ଯିବା ଗାଡ଼ିରେ। ମୁଁ ବୋପାଲ ପ୍ରେମ ଉଛୁଳି ପଡୁଛି, ଉଛୁଳି ପଡୁଛି, ଉଛୁଳି ପଡୁଛି। ଭାଇଆଣି। ଓକେ ଫ୍ରେଣ୍ଡ, ତ ବର୍ତ୍ତମାନ ବାହାରି ଯିବା, କାହିଁକି ନା ବର୍ତ୍ତମାନ ଆପଣଙ୍କ ପାଖରେ ମୁଁ ସେୟାର କରିଥିଲି ଯେ 2 ଦିନ ତଳେ ଗୋଟେ ଭିଡ଼ିଓ, ପୁରା ବନ୍ୟା ପାଣି କେମିତି ଗାଁକୁ ଘେରେଇ କରିକି ରହିଛି। ବର୍ତ୍ତମାନ ବନ୍ୟା ପାଣି ଆଉ କିଛି ରଖିନି, ସବୁ ସାରି ସାରିଲାଣି। ବର୍ତ୍ତମାନ ଏମିତି ପାଣି ବଢ଼ିଲା ଯେ ବର୍ତ୍ତମାନ ଗାଁ ଭିତରେ ପାଣି ପଶିଯାଇଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ମାମା, ମୁଁ ଚାଲିଲି। ରାନିଲ ମାମା, ଲୁଡୁଲ ମାମା, ଚାଲିଲି। ତ ଏକରେ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ପାଇଲଟ ଆସିକି ଲାଗିଗଲାଣି ଆମ ଘର ଆଗରେ। ତ ଆଉ ଡେରି ନ କରିକି ଆମେ ଆମର ଯିବା। ଇଏ କିଏ କିଏ? ବାବା। ଆମେ ଯାଉଛୁ, ବାଏ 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 ବାଏ। କଣ ଟିକେ ନୋ ନୋ କରିଦେବ? No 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 no. ସେ ଆସିବ, ସେ ଆସିବ, ଦେଖି ଆସିଲା। ଦେଖ, ପ୍ଲାନ୍ କରି କେମିତି ଓହ୍ଲଉଛି। ବାଏ ବାଏ। ଆରମ୍ଭ ହେଲାରେ ପଶୁ ଓହ୍ଲେଇଲା। ଦେଖ, ଖଟରୁ କେମିତି ଓହ୍ଲେଇଲା ଦେଖ।
Bye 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 bye.
ଦେଖ, ଆସିଲା, ଦେଖିପାରୁଥିବେ ଫ୍ରେଣ୍ଡ। ଏକର ବର୍ତ୍ତମାନ ସେ ଆସିଲାଣି ଏଠି। ଆମେ ଯାଉଛୁ, ବାଏ ବାଏ। କୁଆଡ଼େ? ଓକେ ଫ୍ରେଣ୍ଡ, ତ ଡେରି ନ କରିକି ଚାଲନ୍ତୁ ଚପଲ ବାହାର କରିଦେବା, ଆମେ ଆମର ପଳେଇବା ଜଳମଗ୍ନ ଥିବା ଗାଁକୁ। ଆପଣମାନଙ୍କ ସାଙ୍ଗେ ତ ମୁଁ ନିଶ୍ଚିନ୍ତ ଭାବେ ସେୟାର କରିଥିଲି କେମିତି ଗାଁକୁ ପୁରା ଘେରେଇ ଯାଇଥିଲା। ତ ବର୍ତ୍ତମାନ ପୁରା ଆଉ କିଛି ରଖିନି, ଗାଁ ଲୋକମାନେ ପୁରା ବିପଦରେ ଅଛନ୍ତି। ତ ଯିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବେ ସେୟାର କରିବି। ମାମା ପଡ଼ିବ ଇଆଡ଼େ ଇଆଡ଼େ। ସେଇଟା ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓକେ, ଆଉ ବର୍ଷା ବର୍ଷି ବି ହେଇଯିବାର ସମ୍ଭାବନା ଅଛି। ଲୁଡୁଲ ମାମା ଯେମିତି ବାହାରିଲେଣି, ତାଙ୍କୁ ଟିକେ ବୁଝେଇ ସୁଝେଇକି ଘରେ ଆମେ ଛାଡ଼ିଦେବା। ଯିବା ଜଲ୍ଦି ଜଲ୍ଦି, କେମିତି କ'ଣ ଲୋକମାନେ କେମିତି ଅଛନ୍ତି, କେମିତି ଜୀବନଯାପନ କରୁଛନ୍ତି, କେମିତି ପାଣି ତ ଗାଁରେ ପଶିଗଲେ ଗୋଟେ ବିପଦ ନା, ସେଇଟାକୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ। ଆମେ ଯାଉଛୁ। ଗଲା ମାନେ କାନ୍ଦିଆଟା ଫାଇନାଲ୍। ସେ ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଲୁଡୁଲ ମାମକୁ ଟିକେ ଲାଞ୍ଚ ଦିଆହେଲା। ଗାଡ଼ିରେ ସେ ଟିକେ ବୁଲିବେ, ବୁଲି ସାରିଲା ପରେ ଆମକୁ ଛାଡ଼ିବେ। ତ ସେମିତି ବୁଲି ଆସିଲେ ସିଏ, ବର୍ତ୍ତମାନ ତାଙ୍କୁ ତାଙ୍କ ମାମାଙ୍କ ପାଖରେ ଛାଡ଼ିଦେବା। ଟିକେ ବାଏ ବାଏ କରିଦେବ, ଅଙ୍କଲକୁ ବାଏ ବାଏ କରିଦିଅ, ବାସ୍। ଓକେ ମାମା, ଆମର ଡେରି ହେଉଛି, ଆମେ ଜଲ୍ଦି ଜଲ୍ଦି ଯିବୁ। ଗୋଟେ ପାର୍ଟି ଦେଇଦିଅ, ପାର୍ଟ ଗୋଟେ ପାର୍ଟ ଅଙ୍କଲକୁ ଗୋଟେ ପାର୍ଟି ଦେଇଦିଅ, ଅଙ୍କଲକୁ ଗୋଟେ ପାର୍ଟି ଦେଇଦିଅ। ହେଲା ଆଉ ଚାଲ। ଯେତେବେଳେ ଖୁଡ଼ି ଦେଖିବେ ବ୍ଲଗ୍ଟା, କିସଟା ଖାଇଛ ଆଉ। ଓକେ, ଯିବା, ଆଉ ଡେରି କରିବିନି। ୱାନ୍ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରୁ ବାହାରି ଯାଇଛୁ। ଦୁଇ ଜଣ ଯାକ ଯାଉଛୁ ଜଲ୍ଦି ଜଲ୍ଦି ଜାଗାକୁ ବିଶ୍ୱାସ କରିବି କ'ଣ କେମିତି ହେଇଛି। ଆଉ ଡେରି କରିବାନି, ଚାଲନ୍ତୁ। ପାରୁଥିବେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ କେମିତି ଜୋରସେ।
ସେ ଲହଡ଼ି ହେଉଛି କେତେ ଜୋରସେ, ମାନେ ପବନ ସାଙ୍ଗରେ ନଦୀ ପୁରା ବଢ଼ିବାରେ ଲାଗିଛି। ଆମେ ଆଉ ମାନେ ତ ଆପଣଙ୍କ ସାଙ୍ଗରେ ଡେରି ନ କରିକି କେତେ ଜୋରସେ ଲହଡ଼ି ହେଉଛି, ବାବାରେ! ଏ ଭାଇ, ଗୋଟେ ବଡ଼ ବନ୍ୟା ହବ ଯାହା ଲାଗିଲାଣି, ଜାଣିଲ କି? ଏକର ରାସ୍ତା କିଛି ନାହିଁ ବାବା। ଏଇଟା କେତେ ସ୍ପିଡ଼ ପାଣି ଆସୁଛି ଅଲଗା ପ୍ରକାର ପୁରା ରେଟ୍ରେ ଦେଖିପାରୁଥିବେ। ମାନେ ବଢୁଛି ପୁରା ଅଲଗା ପ୍ରକାର ସ୍ପିଡ଼ରେ ପାଣି ପୁରା ବଢୁଛି।
ପାଣି ଉଠେଇଦବ ଆଉ।
ହଁ ବା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଗାଁ ଭିତରେ ପାଣି ବର୍ତ୍ତମାନ ପଶିବାକୁ ଲାଗିଲାଣି। ଆଉ ଗାଁ ହେଉଛି ବର୍ତ୍ତମାନ ସେଇଟା। ବହୁତ ଶୀଘ୍ର ବି ପାଣି ପଳେଇଯିବ ଗାଁ ଭିତରକୁ। ଲୋକମାନେ ଯାହା ଯେମିତି କହୁଛନ୍ତି ଗାଁ, ମୁଁ ଏବେ ବୁଝିଲି ଟିକେ ପୂର୍ବରୁ, ଲୋକମାନେ ଯାହା ଯେମିତି କହୁଛନ୍ତି ଗାଁ ଭିତରକୁ ବି ପାଣି ପଳେଇବା କିଛି ଅସମ୍ଭବ ନାହିଁ। ବହୁତ ଶୀଘ୍ର ବି ପାଣି ବଢ଼ୁଛି, ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା ସକାଳୁ ମଧ୍ୟ ପାଣି ଟୋଟାଲ ନଥିଲା, ନାଇଁ କି? ଚାଲନ୍ତୁ, ବର୍ତ୍ତମାନ ମଉସାଙ୍କୁ ପଚାରିବା କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଭିତରେ ପାଣି ପଶିଗଲେ। ତ ମଉସାଙ୍କ ମୁହଁରୁ ଆମେ ଶୁଣିବା, ଚାଲନ୍ତୁ।
ବର୍ତ୍ତମାନ ତ ନଦୀ ଜୋରେ ବଢ଼ୁଛି। ଜନ୍ତୁ ଜନ୍ତା ଯାହା ସାପ ସୁପା ସବୁ ଯାଇ ଗାଁ କରରେ। ବର୍ତ୍ତମାନ ଆଜି ଜଣେ ଲୋକ ମେଣ୍ଢା ଚରଉଥିଲା, ଗୋଟେ ମେଣ୍ଢା ସାପ ମାରିଲା, ସେ ସାଙ୍ଗେ ସାଙ୍ଗେ ମରିଗଲା।
ମେଣ୍ଢା, ମାନେ ମେଣ୍ଢାଟା ମରିଗଲା?
ହଁ, ମେଣ୍ଢାଟା ମରିଗଲା ଅଧଘଣ୍ଟା ଭିତରେ। ଆଉ ଇଆଡ଼େ ଧାନ ଜମି ସବୁ ଯାକ ପାଣିରେ ପଡ଼ିଛି ଆଉ କ'ଣ।
ମାନେ ଯେତେକ ସବୁ ଏଇଟା ସବୁ ଧାନ ହେଇଥିଲା, ସବୁ ବୁଡ଼ିକି ରହିସାରିଲାଣି।
ଧାନ ଫାନ ବୁଡ଼ିକି ବୁଡ଼ିକି।
ଲୋକମାନେ ତ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ଧାନ ତ ବର୍ତ୍ତମାନ ରୁଆ ହେଲା, ସେ 8 ଦିନ ଭିତରେ ପଳେଇବ ଆଉ।
ଆଚ୍ଛା। ତ ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପାଇଁ ପଚାରିକି ବୁଝିବା।
ଗାଁ କରକୁ ପୁରା ପାଣି ଗଲାଣି। ଯେତେ ସାପ ସୁପା ସବୁ ଗାଁ ଭିତରେ ପଶିଲେଣି ଯାଇକି। ଲୋକ ବି ବାଡ଼ା ବାଡ଼ି କରୁଛନ୍ତି ଗାଁ ଭିତରେ। ମାନେ ସବୁ ଲୋକ ଅଛନ୍ତି ଗାଁରେ। ଏଇ ଦେଖନ୍ତୁ କେତେ ବଡ଼।
ଆଚ୍ଛା, ହଁ, ଦେଖିପାରୁଥିବେ, ବର୍ତ୍ତମାନ କ୍ରସ୍ କରୁଛି ସେପଟେ। ଛିଡ଼ା ହେବାକୁ ବି ଡର ଲାଗୁଛି।
ଜମି ବାଡ଼ିରେ ସବୁ ଧାନ ଫାନ ସବୁ ରୁଆ ରୁଇ କରିଥିଲେ, ସବୁ ବୁଡ଼ିକି ସବୁ ନଷ୍ଟ ହେଇସାରିଲାଣି। କିଛି ବି ନାହିଁ ଆଉ ନଷ୍ଟ କିଛି ରହିବ ନାହିଁ।
ସବୁ ନୂଆ ତଳି ବି ଲୋକମାନେ ଇଏ କରିକି ସବୁ ରୁଆ ରୁଇ କରିଥିଲେ।
ବୁଡ଼ିକି ତଳି ସବୁ ପଡ଼ିକି ତଳି ମରା ହେଇଛି। ଏଇଟା ସବୁ ବୁଡ଼ିଗଲାଣି, ଏଇଟା ସବୁ ନଷ୍ଟ ହେଇଯିବ। ଲୋକ ବି କିଛି ଆଉ କରିପାରିବେନି।
ଆଜ୍ଞା ଆଜ୍ଞା
ପୁରା ଲୋକସାନି ସବୁ।
ସେଇ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ବି ଉଠେଇଲାଣି। ବାଦଲ ଯେମିତି ହେଇକି ଅଛି, ପୁଣି ବର୍ଷା ହେବ, ପୁଣି ବି ନଦୀ ଆହୁରି ବଢ଼ିବାର ସମ୍ଭାବନା ଫୁଲ୍ ଅଛି। ଏକରେ ଆମର ମଉସାମାନେ ଗାଡ଼ି ଫାଡ଼ି ଧୋଇବାରେ ପୁରା ଲାଗି ପଡ଼ିଛନ୍ତି। ରାସ୍ତା ତ ଯେତେ ଶୀଘ୍ର ପାଣି ବଢ଼ୁଛି, ଆଉ ଗାଁ ଭିତରୁ ଯିବନି ବୋଲି କିଛି ମାନେ ନାହିଁ। ଗାଁ ଭିତରୁ ପାଣି ପଳାଏ ନାଇଁ କି ଭାଇ? କଟକ ବାସିନ୍ଦା, ନଦୀ ବଢ଼ି ଦେଖି ତମକୁ କେମିତି କ'ଣ ଫିଲ୍ ଅଛି ତମେ କୁହ। କିଛି ନାହିଁ, ଖାଲି ଏମିତି ନାଇଁ କି? ତମେ ତ ହିରୋ ମାର୍କା ଚେହେରା ପାଇଛ, ଆଉ ତମର କ'ଣ ଅଛି? ତ ଦେଖିଲେ ତ ଫ୍ରେଣ୍ଡ, ବହୁତ ସାରା ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଶ୍ଚିନ୍ତ ଭାବରେ। ଆପଣମାନଙ୍କ ପାଖରେ ତ ମୁଁ ବର୍ତ୍ତମାନ ସେୟାର କଲି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଇଆଡ଼େ ଯିବା ବୁଲିକି ସେଠି।
ସେଆଡ଼େ ଯିବା? ପାଗଳ କ'ଣ, ବୁଢ଼ୀ ବାଡ଼ି ଯିବା। ଓକେ, ମୁଁ ଯୋଉଟା ଆଶା କରିଥିଲି ସେଇଟା ହେଲା।
ଯାନି ଯାଇ ସେ ପାଣି ବସିଗଲା।
ବଢ଼ି ଯାଉଛି ବା ପାଣି, ବଢ଼ୁଛି ନା ବଢ଼ି? ମାନେ ମୁଁ ମାନେ ଭାବୁଥିଲି ହଁ ବୁଡ଼ି ନଥିବ ବୋଲି, କିନ୍ତୁ ମାନେ ମୋର ସାଙ୍ଗଟେ ଫୋନ୍ କରିଥିଲା, ଆସିଲା ପରେ ଦେଖିଲା ପରେ ବର୍ତ୍ତମାନ ଏଇ ଯେଉଁ ଗାଁଟା ଅଳ୍ପ ବାଟ, ଅଳ୍ପ ବାଟ ମାନେ 100 ମିଟର 50 ମିଟର ଭଳିଆ ହେବ। ମାନେ ଏଇ ବର୍ତ୍ତମାନ ଷ୍ଟେଜରେ ଯେଉଁଠି ଏଇଠି ପାଣି ପହଞ୍ଚିଲାଣି, ରାସ୍ତା ପୁରା ବୁଡ଼ି ସାରିଲାଣି। ଆଉ ସନ୍ଧ୍ୟା ଭିତରେ ଗାଁ ଭିତରେ ଯିବନି ବୋଲି କିଛି ମାନେ ନାହିଁ, ସେମିତି କିଛି କହିହେବନି। ପାଣି ପବନ ନିୟମ ତ କିଛି କହିପାରିବେନି, ଆମେ ଗ୍ୟାରେଣ୍ଟି ବି ଦେଇପାରିବାନି। ସେପଟେ ଘୋଡ଼ାବର ବ୍ରିଜ୍ ବି ବୁଡ଼େଇ ସାରିଲାଣି। ତ ତାଙ୍କ ଗାଁ ଯେହେତୁ ଆମେ ପଳେଇ ଆସିଥିଲୁ ନଦୀ ଦେଖିବାକୁ ଆଉ ଲୋକମାନେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ଅଛନ୍ତି ସେଇଟା ବୁଝିବା ପାଇଁ। ତ ମୋର ଭାଇଜାନ ଦେଖାଇଗଲେ, ସେ ବର୍ତ୍ତମାନ ଆମକୁ ମେନ୍ ଅରିଜିନାଲ୍ ଭ୍ୟୁଟା ଦେଖେଇବେ। ଆଉ ଡେରି କରିବେନି, ଚାଲନ୍ତୁ। ପକାଶରେ ସବୁ ଇଆଡ଼େ ପକେଇନାହାନ୍ତି, ଯେଉଁ ଜାଲ ଫାଲ ବସଉନାହାନ୍ତି। ମହାନଦୀ ପୁରା। ବର୍ତ୍ତମାନ ମୁଁ ଗୋଟେ ମେନ୍ ହିଡେନ୍ ଲୋକେସନରେ ଅଛି। କେଉଁଠି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ନିଶ୍ଚିତ ସେୟାର କରିବି। ମୁଁ ଅଛି, ଦେଖିପାରୁଥିବେ ଆପଣମାନେ ଯେ ମହାନଦୀ ପୁରା କୂଳରେ କିନି। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମହାନଦୀ କୂଳରେ କିନି ଅଛି। ଏମିତି ନଦୀ ପୁରା ପେଟେଇକି ପୁରା ଅଛି ଯେ ଡର ବି ଲାଗୁଛି ମୋର ସେଇଠି ଛିଡ଼ା ହେବାକୁ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ନଦୀ ବହୁତ ଶୀଘ୍ର ବଢ଼ିବାରେ ଲାଗିଛି।
ନଦୀ ପୁରା ବଢ଼ିବାରେ ଲାଗିଛି। ସେଇ ଜାଗାରେ ବର୍ତ୍ତମାନ ଅଧା ଗାତ ପାଣି ପୁରା ଫୁଲ୍ ହେଇକି ରହିଛି। ବାହାଘର ମକୁଟ କିଛି ରହିନି। ନଦୀ ପାଣି ଆସିବ ମାନେ କିଛି ରହିନି, ସବୁ ବିଷ୍ଣୁ ସବୁ ଗୁଳି କରିକି ଆଣିବାରେ। କେତେ ସ୍ପିଡ୍ ପାଣି ବଢୁଛି ଫ୍ରେଣ୍ଡ, ଦେଖିପାରୁଥିବେ ଅଲଗା ପ୍ରକାର ଲେବୁଲରେ। ଇଏ ହେଉଛି ଫ୍ରେଣ୍ଡ ମହାନଦୀ। ଓକେ, ଆଉ ଆମେ ଡେରି କରିବାନି। ପବନ ବର୍ଷାକୁ ମାନେ ପଛରେ ପକେଇକି, ବର୍ଷା ବି ଉଠେଇଲାଣି, ପଛରେ ପକେଇକି ଆମେ ଯେତେ ଶୀଘ୍ର ଏଇ ଜାଗାରୁ ପଳେଇବା। କାହିଁକିନା ନଦୀ ଯେଉଁ ରେଟ୍ରେ ବଢ଼ୁଛି, ଆମେ ଯେଉଁ ବାଟ ଦେଇକି ଆସିଛୁ ସେଇ ବାଟର ମାନେ ଏମିତି ବି କିଛି ନ ସେ ବାଟ ପଡ଼ିଯାଉ, ବୁଝୁଛନ୍ତି ନା ନାଇଁ? ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁରେ କେତେ ସାରା ପାଣି ହେଇଯାଇଛି। ଆମେ ଯାଇଥିଲୁ ବର୍ତ୍ତମାନ ଦେଖିବାକୁ ଅଲଗା ଗାଁକୁ। ଅଲଗା ଗାଁର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପରିବର୍ତ୍ତେ ଆମେ ମାଡ଼ି ମାଡ଼ି ଯାଇଥିଲୁ ସେ ଗାଁକୁ। ଆମର ଏଠି ଦେଖିପାରୁଥିବେ କେତେ ସାରା ପାଣି ପୁରା। ନଦୀ ବଢ଼ିଲେ ତମମାନଙ୍କର ସବୁ ମଜା ଆଁ? ବର୍ତ୍ତମାନ ଏକରେ ଆମର ସାପ ଦେଖା, ନଦୀ ଦେଖା ସରିଗଲା। ବର୍ତ୍ତମାନ ଆମେ ଘର ଅଭିମୁଖେ ଯାତ୍ରା କରିବା। ସନ୍ଧ୍ୟା ବି ହେଇ ଆସିଲାଣି, ପଛକରେ ଜୋରସେ ବର୍ଷା ଉଠେଇଲାଣି। ଘରୁ ଜଲ୍ଦି ଜଲ୍ଦି ଫୋନ୍ ଆସିଲାଣି, ଜଲ୍ଦି ପଳେଇ ଆସ, ବର୍ଷା ଆସିଲାଣି, ଆଉ ଡେରି କରିବାନି, ଚାଲନ୍ତୁ ଆମେ ଘରକୁ ଯିବା। ବର୍ତ୍ତମାନ ଆମେ ନଦୀ ବଢ଼ି ଦେଖିକି ଆସିଲା ପରେ ଦେଖିପାରୁଥିବେ ଲୁଡୁଲ ମା ବର୍ତ୍ତମାନ ଖେଳୁଛନ୍ତି ରାସ୍ତାରେ। ମାମା, ନଦୀ ଦେଖିକି ଆସିଲୁ। ତମେ ଯାଇଥାନ୍ତ ନଦୀ ଦେଖି ଯାଇଥାନ୍ତ? ହଉ ଚାଲ ଯିବା, ଆମେ ଯିବା ନଦୀ ଦେଖିବାକୁ, ଚାଲ। ଯାଇଥିଲୁ ବାବାଙ୍କର ମୋର ନଦୀ ଦେଖିବାକୁ। କତୁ ଯିବୁ ଛୋଟି? କହିଦୁ, କତୁ ଯିବୁ? କତୁ ଯିବୁ କି? କତୁ ଯିବୁ କି? ଛୋଟି କହିଦେ, କତୁ ନଦୀ ଦେଖି ଯିବୁ? ଆମେ ଯାଉଛୁ, ଚାଲ ଘରକୁ ଯିବା। ମାମା କ'ଣ କରୁଛନ୍ତି ଦେଖିବା, ଚାଲ। ଗୋଟେ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ରାନୀ ଘର କାମରେ ଲାଗି ପଡ଼ିଛନ୍ତି। ଆମେ ସେକରେ ଯାଇଥିଲୁ, ନଦୀ ଫଦୀ ଦେଖିକି ଆସିଲୁ, ସେ କିନ୍ତୁ ତାଙ୍କ ଘର କାମରେ ଲାଗି ପଡ଼ିଛନ୍ତି। ଲୁଡୁଲ ମାମା ଏକରେ ତ ରାସ୍ତାରେ ତାଙ୍କର ଖେଳୁଛନ୍ତି। ଆଉ ଓକେ ଫ୍ରେଣ୍ଡ, ସେ ତାଙ୍କ ଘର କାମ କରନ୍ତୁ, ଆମେ ଯିବା କ'ଣ ଟିକେ ଖାଇଦେବା, ଖାଇନେ।